କଟକ ସହରରେ ରାତ୍ରିକାଳୀନ ଯାନବାହନ ଯାଞ୍ଚକୁ ଜୋରଦାର କରାଯାଇଛି। ମଙ୍ଗଳବାର ରାତିରେ ସହରର ବିଭିନ୍ନ ଥାନା ପୋଲିସ ଓ ଟ୍ରାଫିକ ପୁଲିସର ସହଯୋଗରେ ଓଏମପି ଛକଠାରେ ବ୍ୟାପକ ଯାନବାହନ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ବିନା ହେଲମେଟରେ ଦୁଇ ଚକିଆ ଯାନ ଚଳାଉଥିବା ଚାଳକଙ୍କ ଉପରେ ପୋଲିସ କଡ଼ା ନଜର ରଖିଥିଲା। ଏଥିସହ ଭାରୀ ଯାନଗୁଡ଼ିକର ଯାତାୟାତ ଉପରେ ମଧ୍ୟ ଯାଞ୍ଚ ଓ ନିୟନ୍ତ୍ରଣକୁ କଡ଼ାକଡ଼ି କରାଯାଇଥିଲା। ବିଶେଷ କରି ଅମାନିଆ ଭାବେ ଗାଡ଼ି ଚଳାଉଥିବା ଏବଂ ନିଶା ସେବନ କରି ଗାଡ଼ି ଚଳାଉଥିବା ଚାଳକଙ୍କ ଉପରେ ପୋଲିସର ନଜର ରହିଥିଲା। ଯାନବାହନ ଯାଞ୍ଚ ପାଇଁ ପୋଲିସ ପକ୍ଷରୁ ବ୍ଲକିଂ ବ୍ୟବସ୍ଥା କରାଯାଇଥିଲା। ଯାଞ୍ଚ ସମୟରେ ନିୟମ ଉଲ୍ଲଂଘନ କରି ଯାତାୟାତ କରୁଥିବା କେତେକ ଚାଳକଙ୍କ ବିରୋଧରେ ମୋଟର ଯାନ ଆଇନ ଅନୁଯାୟୀ ଜରିମାନା କରାଯାଇଥିଲା। ସହରରେ ସଡ଼କ ସୁରକ୍ଷା ଓ ଦୁର୍ଘଟଣା ରୋକିବା ଲକ୍ଷ୍ୟରେ ଏଭଳି ରାତ୍ରିକାଳୀନ ଯାଞ୍ଚ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୁବିଧାରେ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ। Hi-tech Medical College and Hospital, Bhubaneswar.